ଗୁରୁ ମହିମା ଅଲେଖ। ବନ୍ଧୁମାନେ, ବିଶ୍ୱ ପ୍ରସିଦ୍ଧ ଜୋରନ୍ଦା ମାଘ ମେଳା ଏଇ କିଛି ଦିନ ହେଲା ସରିଯାଇଛି। ଏଇ ବର୍ଷ କିପରି ଜୋରନ୍ଦା ମାଘ ମେଳା ଅନୁଷ୍ଠିତ ହୋଇଥିଲା, ସେ ବିଷୟରେ ଚାଲନ୍ତୁ ରଘୁ ବାବାଙ୍କ ସହିତ ଆଲୋଚନା କରିବା। ବାବା ଆଜ୍ଞା ଶରଣ।
ଅଲେଖ ମହିମା, ଅଲେଖ ମହିମା, ଶୂନ୍ୟବାସୀଙ୍କ ଦୟା ଗୁରୁ ବ୍ରହ୍ମ, ଅଲେଖ ମହିମା।
ବାବା ଆଜ୍ଞା, ଜୋରନ୍ଦା ମେଳା ବିଷୟରେ କିଛି କୁହନ୍ତୁ। ଏଇ ପାଳି ଯେଉଁ 2024 ମସିହା ଜୋରନ୍ଦା ମେଳା ସରିଗଲା, କେତେ ଭକ୍ତ ଆସିଥିଲେ, ଜଗତ ଭଗତଙ୍କ ପାଇଁ କିଛି କୁହନ୍ତୁ।
ଅଲେଖ ମହିମା। ଜୋରନ୍ଦା ମେଳା ତ ମହାପ୍ରଭୁଙ୍କର ମହିମା ଗୋସାଇଙ୍କର ଆଶୀର୍ବାଦ, ପ୍ରାୟ 15 ଲକ୍ଷ ବା 17 ଲକ୍ଷ ଭକ୍ତ ଆସିକି ପହଞ୍ଚିଥିଲେ ଜୋରନ୍ଦା ମେଳାରେ। ଆଉ ସେ ବାବଦରେ କହିବାକୁ ବେଳ ନାହିଁ। ଆଉ ମୁଁ ଆଜି ଦୀଘି ମୁଁ ଯାଉଛି, ସିଦ୍ଧ ବଡ଼କୃପା ସିନ୍ଧୁ ବାବାଙ୍କର ଆଗମନ ଦିବସ ମହୋତ୍ସବ ପାଳନ କରୁଛନ୍ତି ଦୀଘି ଭକ୍ତମାନେ। ତେଣୁ ଅବିକା ଆମେ ବାହାରିଲୁ ଏ 4:30ରେ, ଆମେ ଚାରିଜଣ ବାବା ଯାଇକରି ସେଠି ପହଞ୍ଚିବୁ। ସେଠି ଅଖଣ୍ଡ ଧୁନି ଲାଗିବ। ବାବାଙ୍କ ପୀଠସ୍ଥଳୀରେ ଭକ୍ତମାନେ ଧୁନି ଅଖଣ୍ଡ ଜଳେଇ ନଗର ଭଜନ କରିବେ। ତେଣୁ ସମସ୍ତ ଭକ୍ତମାନେ ଉପସ୍ଥିତ ଅଛନ୍ତି, ଉପସ୍ଥିତ ଥିବେ। ଆମେ ଆଜି ଆମେ ଯାଇକରି ସେଠି ପହଞ୍ଚୁଛୁ। ତମେ ଚାଲ ଗଗୁନି।
ଆଜ୍ଞା।
ତମେ ମଧ୍ୟ ଚାଲ ସେଠି ବାବାଙ୍କ ମହୋତ୍ସବରେ ସହଯୋଗ କରିବ। ଗୁରୁ ବ୍ରହ୍ମ ଅଲେଖ ମହିମା, ଅଲେଖ ମହିମା, ଅଲେଖ ମହିମା।
ବନ୍ଧୁମାନେ, ମୁଁ ଏବେ ଦୀଘି ଗ୍ରାମର ସିଦ୍ଧ ବଡ଼ କୃପାସିନ୍ଧୁ ବାବାଙ୍କ ଟୁଙ୍ଗି ନିକଟରେ ଆସି ପହଞ୍ଚିଗଲି। ଆଜି ଫାଲ୍ଗୁନ ମାସ କୃଷ୍ଣ ପକ୍ଷ ଅଷ୍ଟମୀ ତିଥି, 109ତମ ବାର୍ଷିକ ମହୋତ୍ସବ ଏହିଠାରେ ଆଜି ପାଳନ କରାଯିବ। ଚାଲନ୍ତୁ, ମୁଁ ଆପଣମାନଙ୍କୁ ସିଦ୍ଧ ବଡ଼ କୃପାସିନ୍ଧୁ ବାବାଙ୍କର ଟୁଙ୍ଗି ବୁଲେଇ ଦେଖେଇଦେବି। ଇଏ ଦେଖନ୍ତୁ, ଇଏ ହେଉଛନ୍ତି ଭକ୍ତ ଭୀମ। ଇଏ ହେଉଛି ସିଦ୍ଧ ବଡ଼ କୃପାସିନ୍ଧୁ ବାବାଙ୍କର ଇଏ ଟୁଙ୍ଗି। ଇଏ ଦୀଘି ଗ୍ରାମରେ ଏହି ଟୁଙ୍ଗିଟି ଅଛି। ଦୀଘି ଗ୍ରାମରେ ଗୋଟିଏ ଟୁଙ୍ଗି ଏବଂ ଆଉ ଗୋଟିଏ ସାହି ହେଉଛି ରତା ସାହି, ସେଇଠି ମଧ୍ୟ ବାବାଙ୍କର ଗୋଟିଏ ଧୁନି ମଣ୍ଡପ ଅଛି। ଏଠି ଦେଖନ୍ତୁ ବନ୍ଧୁମାନେ, କିପରି ଭାବରେ ଏହି ସ୍ଥାନରେ ଆଜି ଧୁନି କରାଯିବ। ଆଖପାଖ ଅଞ୍ଚଳର ଭକ୍ତମାନେ ସମସ୍ତେ ସନ୍ଧ୍ୟାବେଳକୁ ଆସିବେ। ବର୍ତ୍ତମାନ ସମୟ 5ଟା ପାଖାପାଖି ହେଇଗଲାଣି। ରଘୁବାବା ଆସିଲେଣି। ଦେଖନ୍ତୁ, ତାଙ୍କ ପଛରେ ଦୁଇ ଜଣ ଏହି ଦୀଘି ଗ୍ରାମର ଦୁଇ ଜଣ ମହିଳା ଭକ୍ତ କିପରି ଭାବରେ ରଘୁ ବାବାଙ୍କୁ ସମ୍ମାନ ସହିତ ପାଛୋଟି ନେଇଛନ୍ତି। ଦେଖନ୍ତୁ ବନ୍ଧୁମାନେ, କେତେ ସୁନ୍ଦର ଭାବରେ ଦୁଇ ଜଣ ଭକ୍ତ ରଘୁ ବାବାଙ୍କୁ ପାଦସେବା କରୁଥିବାର ଇଏ ଦୃଶ୍ୟ। ଏଠି ଦେଖନ୍ତୁ, ଭୀମ ତାଙ୍କ ଗ୍ରାମର ଦୀଘି ଗ୍ରାମର ଭୀମ ଭକ୍ତ କିପରି ଭାବରେ ରଘୁ ବାବା ଏବଂ ଜ୍ଞାନୀ ବାବାଙ୍କ ପାଦକୁ ଧୋଇ ଦେଉଛନ୍ତି। ବନ୍ଧୁମାନେ ଦେଖନ୍ତୁ, ସିଦ୍ଧ ବଡ଼ କୃପାସିନ୍ଧୁ ବାବାଙ୍କର ଇଏ ହେଉଛି ଦୀଘି ଗ୍ରାମରେ ଥିବା ଟୁଙ୍ଗି। ଏଇଠାରେ ବାବାଙ୍କର ଏକ ବକଳ ଥିଲା। ଏ ଦେଖନ୍ତୁ ବନ୍ଧୁମାନେ, ବ୍ରହ୍ମ ଅବଧୂତ ସନ୍ନ୍ୟାସୀ ଶ୍ରୀ ବଡ଼ କୃପାସିନ୍ଧୁ ବାବା ଥିଲେ ବାଲ୍ୟ ବ୍ରହ୍ମଚାରୀ ଓ ସିଦ୍ଧ ପୁରୁଷ, ମହିମା ଧର୍ମର ପ୍ରତିଷ୍ଠାତା ମହିମା ପ୍ରଭୁଙ୍କର ସିଦ୍ଧ ଶିଷ୍ୟ। ସେ ମହିମା ଧର୍ମ ସମାଜରେ ଦ୍ୱିତୀୟ ମହିମା ପ୍ରଭୁ ଭାବରେ ପରିଚିତ। ବଡ଼ କୃପାସିନ୍ଧୁ ବାବା ମହିମା ପ୍ରଭୁଙ୍କ ଆଜ୍ଞାରେ ଜନ୍ମ ନେଇଥିଲେ। ମହିମା ପ୍ରଭୁଙ୍କ ସହ ପ୍ରତ୍ୟକ୍ଷ ଭାବରେ ଜଗତରେ ଖେଳଲୀଳା କରିଥିଲେ। ମହିମା ପ୍ରଭୁ ଇହଧାମ ଛାଡ଼ିବା ଆଗରୁ ସ୍ୱ ଅଙ୍ଗର ସମସ୍ତ କଳା ଭେକବାନା ବଡ଼ କୃପାସିନ୍ଧୁ ବାବାଙ୍କୁ ସମର୍ପି ଦେଇଥିଲେ। ବନ୍ଧୁମାନେ ଦେଖନ୍ତୁ, ଦୀଘି ଗ୍ରାମର ଦୁଇ ଜଣ ମହିମା ଧର୍ମାବଲମ୍ବୀ ମହିଳା କେତେ ସୁନ୍ଦର ଭାବରେ ଜ୍ଞାନୀ ବାବାଙ୍କୁ ପ୍ରଣାମ କରୁଛନ୍ତି ଏବଂ ତାଙ୍କ ପାଖରେ ଏହି ଦୀଘି ଗ୍ରାମର ଭକ୍ତ ଭୀମ ମଧ୍ୟ ପାଖରେ ବସିଛନ୍ତି। କିଛି ସମୟ ମଧ୍ୟରେ ଆରମ୍ଭ ହେଇଯିବ ଭିକ୍ଷା। ଏଠି ଦେଖନ୍ତୁ, ଶ୍ରଦ୍ଧାକର ଦାସ ଏବଂ ଜ୍ଞାନୀ ବାବା ଏଠି କେତେ ସୁନ୍ଦର ଭାବରେ କଦଳୀ ପତ୍ରରେ ଖଲି ପ୍ରସ୍ତୁତ କରୁଛନ୍ତି ଏବଂ ଆଉ ଜଣେ ମହିଳା ରଘୁ ବାବାଙ୍କୁ ଶରଣ କରୁଛନ୍ତି, ପାଖରେ ଜ୍ଞାନୀ ବାବା ଛିଡ଼ା ହେଇଛନ୍ତି। ଦେଖନ୍ତୁ ବନ୍ଧୁମାନେ, କେତେ ସୁନ୍ଦର ଇଏ ଦୃଶ୍ୟ, ଇଏ ଦୀଘି ଗ୍ରାମର ଦୃଶ୍ୟ। ଆସ୍ତେ ଆସ୍ତେ ଭକ୍ତମାନେ ଆସ୍ତେ ଆସ୍ତେ ଆସି ପହଞ୍ଚି ଗଲେଣି। ଦେଖନ୍ତୁ, ରଘୁ ବାବା ହାତ ଧୋଇଲେଣି। କିଛି ସମୟ ମଧ୍ୟରେ ଏହିଠାରେ ସମସ୍ତ ବାବାମାନେ ଏକତ୍ରିତ ହେଇ ଭିକ୍ଷା କରିବେ। ବିଶ୍ୱ ଭାରତୀୟ ପରିବ୍ରାଜକ ସନ୍ନ୍ୟାସୀ ଶ୍ରୀ ଶ୍ରୀ ଶ୍ରୀଧ ବଡ଼ କୃପାସିନ୍ଧୁ ବାବାଙ୍କ ଟୁଙ୍ଗି ଦୀଘି ଗ୍ରାମରେ ଏହି ଟୁଙ୍ଗି। ଦେଖନ୍ତୁ, ରଘୁ ବାବା ବସିଛନ୍ତି, ପାଖରେ ଜ୍ଞାନୀ ବାବା। ଇଏ ହେଉଛନ୍ତି ଏଇ ଯେଉଁ ମହିଳା, ଇଏ ଦୀଘି ଗ୍ରାମର ପ୍ରତିମା ଭକ୍ତ। କେତେ ସୁନ୍ଦର ଭାବରେ ସନ୍ଧ୍ୟା ସମୟରେ ବାବାଙ୍କୁ ରୁଟି ବାଢ଼ି ଦେଉଥିବାର ଇଏ ଦୃଶ୍ୟ। ରଘୁ ବାବା, ଜ୍ଞାନୀ ବାବା, ଶ୍ରଦ୍ଧାକର ଦାସ, ସମସ୍ତେ ଏଇ 5 ଜଣ ପାଞ୍ଚ ମୂର୍ତ୍ତି ବାବା ଅଛନ୍ତି, ସମସ୍ତେ ଅଛନ୍ତି। ଭିକ୍ଷା ସରିଗଲା ପରେ କିଛି ସମୟ ମଧ୍ୟରେ ଆରମ୍ଭ ହେଇଯିବ ଅଖଣ୍ଡ ଧୁନି ବା 109ତମ ବାର୍ଷିକ ଉତ୍ସବ। ବନ୍ଧୁମାନେ, କେତେ ସୁନ୍ଦର ଭାବରେ ଦୁଇ ଜଣ ମହିଳା, ସ୍ଥାନୀୟ ଦୀଘି ଗ୍ରାମର ଦୁଇ ଜଣ ମହିଳା କେତେ ସୁନ୍ଦର ଭାବରେ ଖାଦ୍ୟ ବାଢ଼ି ଦେଉଛନ୍ତି। ରଘୁ ବାବା ଏବଂ ଜ୍ଞାନୀ ବାବା, ଶ୍ରଦ୍ଧାକର ଦାସ, ଅନିରୁଦ୍ଧ ଦାସ ସମସ୍ତେ ବସିଛନ୍ତି। ଏଠି ଦେଖନ୍ତୁ ବନ୍ଧୁମାନେ, ଦୀଘି ଗ୍ରାମରେ ବାବାମାନେ ଭିକ୍ଷା କରୁଛନ୍ତି। ମହିମା ପ୍ରଭୁଙ୍କର ସିଦ୍ଧ କୌପୀନଧାରୀ ଓ ବକଳଧାରୀ ସନ୍ନ୍ୟାସୀମାନେ ଥିଲେ ବ୍ରହ୍ମଲୋକର ଗୋଟିଏ ଗୋଟିଏ ସିଦ୍ଧ ପୁରୁଷ। ବ୍ରହ୍ମଲୋକ ସିଦ୍ଧଗଣ ଧରାରେ ଜନ୍ମଗ୍ରହଣ କରି ମହିମା ପ୍ରଭୁଙ୍କୁ ଧର୍ମ ପ୍ରଚାରରେ ସହଯୋଗ କରିଥିଲେ। ରଘୁବାବାଙ୍କର ଭିକ୍ଷା ସରିଗଲା ଏବଂ ଭକ୍ତମାନେ ସମସ୍ତେ ବାବାଙ୍କର ସରିଗଲା ପରେ ଭିକ୍ଷା ଏଇଠାରେ ପ୍ରସାଦ ବା ଭିକ୍ଷା କରିବେ, ତାପରେ ଆରମ୍ଭ ହେଇଯିବ ଧୁନି। ଏଠି ଦେଖନ୍ତୁ, ସ୍ଥାନୀୟ ଆଖପାଖ ଅଞ୍ଚଳର ମହିମା ଧର୍ମାବଲମ୍ବୀ ଭକ୍ତମାନେ ଆସି ପହଞ୍ଚିଗଲେଣି ଏବଂ ଭିକ୍ଷା କରୁଛନ୍ତି। ମହିମା ପ୍ରଭୁଙ୍କୁ ଧର୍ମ ପ୍ରଚାରରେ ସହଯୋଗ କରୁଥିଲେ। ସେମାନଙ୍କ ମଧ୍ୟରୁ ଅଧିକାଂଶର ତିରୋଧାନ ଖୁବ୍ କମ୍ ବୟସରେ ହୋଇଯାଉଥିଲା। ବହୁ ସିଦ୍ଧ ମହିମା ପ୍ରଭୁଙ୍କର ତିରୋଧାନ ପୂର୍ବରୁ ଘଟତ୍ୟାଗ କରିଯାଇଥିଲେ। ଏଠି ଦେଖନ୍ତୁ ବନ୍ଧୁମାନେ, କେତେ ସୁନ୍ଦର ଭାବରେ ଜ୍ଞାନୀ ବାବା ଏଠି ତିଆରି କରୁଛନ୍ତି ବତି। ଇଏ ହେଉଛି ଦିଘିରେ ଥିବା ବଡ଼ କୃପାସିନ୍ଧୁ ବାବାଙ୍କର ଟୁଙ୍ଗି। ସମୟ 5:30 ହେଇଗଲାଣି। ମହିମା ପ୍ରଭୁଙ୍କ କୃପାରୁ ସତ୍ୟ ଧର୍ମ ରକ୍ଷା ନିମନ୍ତେ ବଡ଼ କୃପାସିନ୍ଧୁ ବାବା ଦୀର୍ଘ ଦିନ ଯାଏ ଦେହ ଧରି ରହିଥିଲେ। ଏଠି ଦେଖନ୍ତୁ ବନ୍ଧୁମାନେ, କେତେ ସୁନ୍ଦର ଭାବରେ ଛୋଟ ଛୋଟ ପିଲାମାନଙ୍କୁ ଏଠି ପରସି ଦେଉଛନ୍ତି ପ୍ରତିମା ଭକ୍ତ। ଏଇଠାରେ କେତେ ସୁନ୍ଦର ଭାବରେ କ୍ଷୀରି ପରସି ଦେଉଛନ୍ତି। ଇଏ ହେଉଛନ୍ତି ଏଇ ଦିଘି ଗ୍ରାମର ଆଉ ରତାସାହିର ଛୋଟ ପିଲାମାନେ। ଇଏ ହେଉଛନ୍ତି ଦିଘି ଗ୍ରାମର ଭୀମ ଭକ୍ତ, ଶରଣ କରୁଛନ୍ତି। ସିଦ୍ଧ ବଡ଼ କୃପାସିନ୍ଧୁ ବାବାଙ୍କର ବ୍ୟକ୍ତିତ୍ୱ ଥିଲା, ବାବାଙ୍କ ଶରୀର ପୃଥୁଳ, ବଡ଼ ପେଟ, ମସ୍ତକ ଚନ୍ଦା, ଦୁଇ କର୍ଣ୍ଣ ଉପରେ ଦୁଇଟି ଜଟା, ପାଚିଲା ଦାଢ଼ି, ମୁଖମଣ୍ଡଳରେ ସର୍ବଦା ହସ। ମସ୍ତକ ଥଣ୍ଡା ରହିବା ପାଇଁ ତାଙ୍କ ମୁଣ୍ଡରେ ସର୍ବଦା ଚନ୍ଦନ ବୋଳା ଯାଉଥିଲା। ବଡ଼ି ଭୋରରୁ ଉଠି ସ୍ନାନ ଶୌଚ ସମାପନ କରି ବାବା ଥିରି ତୋରାଣୀ ପାନ କରନ୍ତି। ରଘୁବାବା ଆସିଲେଣି ଏବଂ ଦିଘିରେ ଥିବା ଟୁଙ୍ଗିରେ ବାବା ଶରଣ କରିବେ। ତାପରେ ଆରମ୍ଭ ହେଇଯିବ, ସମସ୍ତ ବାବାମାନେ ଶରଣ କରିବେ, ଭକ୍ତମାନେ ଶରଣ କରିବେ। ଏଠି ଦେଖନ୍ତୁ, ପାଖରେ ଅନିରୁଦ୍ଧ ଦାସ। ଏଠି ବାବାଙ୍କର କେତେ ସୁନ୍ଦର ପ୍ରତିଛବି ମୂର୍ତ୍ତି ମାନେ ଚିତ୍ରଟିଏ କରାଯାଇଛି। ଦିଘି ଟୁଙ୍ଗିରେ ସିଦ୍ଧ ବଡ଼ କୃପାସିନ୍ଧୁ ବାବାଙ୍କର ଏକ ଫଟୋଚିତ୍ର କରାଯାଇଛି। ରଘୁବାବା ଶରଣ କରୁଛନ୍ତି ଦିଘି ଟୁଙ୍ଗିରେ। ଢେଙ୍କାନାଳ ରାଜପରିବାର ବାବାଙ୍କୁ ଖୁବ୍ ମାନ୍ୟ କରନ୍ତି। ଏପରିକି ମହାପ୍ରତାପୀ ଢେଙ୍କାନାଳ ରାଜା ଶଙ୍କର ପ୍ରତାପ ମହୀନ୍ଦ୍ର ବାହାଦୁର ବାବା ସ୍ନେହ ଓ ଶ୍ରଦ୍ଧାରେ ଆଲୋ ଶଙ୍କର କିଲୋ ଆଇଚୁ, ହଉ ବସ୍ ବସ୍ ବୋଲି ସମ୍ବୋଧନ କରନ୍ତି। ଏଠି ଦେଖନ୍ତୁ ବନ୍ଧୁମାନେ, ସମସ୍ତ ଭକ୍ତମାନେ ଏକତ୍ରିତ ହେଲେଣି ଏବଂ ବାହାରେ ଶରଣ କରୁଥିବାର ଇଏ ଦୃଶ୍ୟ।
ଭୟ ପ୍ରଚୈତେ। ଦର୍ଶନ ଆଡ଼ିଯା। ଶୂନ୍ୟ ମନ୍ଦିରକୁ ଶରଣ, ପ୍ରଭୁ ଗାଦି ମନ୍ଦିରକୁ ଶରଣ, ମହିମା ଗୋସାଇଙ୍କୁ ଶରଣ, କୃପା ବାବାକୁ ଶରଣ, ଜ୍ୟୋତି ମନ୍ଦିରକୁ ଶରଣ, ବତୀ ମନ୍ଦିରକୁ ଶରଣ, ଧୁନି ମନ୍ଦିରକୁ ଶରଣ, ଧୂପ ମନ୍ଦିରକୁ ଶରଣ, ମାଳ ମୂଳିଆଙ୍କୁ ଶରଣ, ଛପନ ବୃକ୍ଷଙ୍କୁ ଶରଣ, ଉତ୍ତର ଦକ୍ଷିଣ ଶରଣ, ପୂର୍ବ ପଶ୍ଚିମ ଶରଣ, ନିମେଇ ଦେବକୁ ଶରଣ, ପ୍ରଭୁ ଶରଣ, ତପୋବନକୁ ଶରଣ, ଶିଷ୍ୟ ସାଧୁମାନଙ୍କୁ ଶରଣ, କୋଟି କୋଟି ଶରଣ। ପ୍ରଭୁ ଅଲେଖ ଶରଣ। ପ୍ରାଣ ଦାନ ଦେଲି କାରଣ କରିବା ଶୂନ୍ୟବାସୀ ଦୋଷ କ୍ଷମା କର। ମହାମହିମା ଅଲେଖ, ଗୁରୁ ମହିମା ଅଲେଖ, ପ୍ରଭୁ ମହିମା ଗୋସାଇଁ, ମହିମା ଗୋସାଇଁ, ମହାମହିମା ଗୋସାଇଁ, ଚରଣ ତଳେ ଶରଣ। ମହିମା ବୋଲି ନ ଯାହା।
ହଁ, ଭଲ ପାଣି, ଭଲ ପାଣି।
ନା ନାଇଁ।
ଭଲ ପାଣି। ମୁଁ ଗାଧେଇକି ଆଣିଲି। ହଁ, ଆପଣ କାଠରେ ଆଗେ ଛିଞ୍ଚି ଦିଅନ୍ତୁ, ଏଥିରେ ପାଣି ନେଇକି।
ଦେଖନ୍ତୁ ବନ୍ଧୁମାନେ, କେତେ ସୁନ୍ଦର ଭାବରେ ଗ୍ରାମର ଭକ୍ତମାନେ ଦୀଘି ଟୁଙ୍ଗିରେ ପଶ୍ଚିମ ଦିଗକୁ ମୁଖ କରି ଶରଣ ଦର୍ଶନ କରୁଛନ୍ତି। ସିଦ୍ଧ ବଡ଼ କୃପାସିନ୍ଧୁ ବାବା ପ୍ରତ୍ୟେକ କଥାରେ ଆଲୋ ଓ କେମନ୍ତ ଶବ୍ଦ ଦୁଇଟି ବ୍ୟବହାର କରିଥାନ୍ତି। ମହିମା ପ୍ରଭୁଙ୍କୁ ମୋ ନାଥ କହି ସମ୍ବୋଧନ କରନ୍ତି। ବାବା ପାହାନ୍ତା ପହରରେ ଉଚ୍ଚ ସ୍ୱରରେ ଅଲେଖ ଡାକ ଦିଅନ୍ତି। ମହିମା ଗାଦିଠାରୁ 5 ମାଇଲ ଯାଏ ତାଙ୍କ ଡାକ ଶୁଣାଯାଏ। ବାବା ପିଲାଙ୍କ ସାଙ୍ଗରେ ପିଲା ହୋଇ ନାନା କୌତୁକିଆ କଥାମାନ କହନ୍ତି। ଏଠି ଦେଖନ୍ତୁ ବନ୍ଧୁମାନେ, ଧୁନି କୁଣ୍ଡରେ ଧୁନି ପ୍ରସ୍ତୁତ କରୁଛନ୍ତି ବାବା ଜ୍ଞାନୀ ଦାସ। କିଛି ସମୟ ମଧ୍ୟରେ ଏଇଠାରେ ଘୃତାହୁତି ହେବ, ବତି ଲାଗିବ, ଦେଖିବା। ଏଠି ଦେଖନ୍ତୁ, ଧୁନି କୁଣ୍ଡରେ ବାବା ଜ୍ଞାନୀ ଦାସ ଧୁନି କଲେ। ଇଏ ହେଉଛନ୍ତି ଅନିରୁଦ୍ଧ ଦାସ, ଶ୍ରଦ୍ଧାକର ଦାସ ଏବଂ ଆଉ ଜଣେ ଭକ୍ତ। ଗ୍ରାମର ଭକ୍ତମାନେ ସମସ୍ତେ ଆସିଗଲେଣି। ଏହି ସ୍ଥାନରେ ଧୁନି ସରିଗଲା ପରେ 109ତମ ବାର୍ଷିକ ମହୋତ୍ସବ ଦୀଘି ଗ୍ରାମରେ ଆଜି ପାଳନ କରାଯାଉଛି। ଏଠି ଦେଖନ୍ତୁ ବନ୍ଧୁମାନେ, କେତେ ସୁନ୍ଦର ଭାବରେ ଧୁନି କୁଣ୍ଡରେ ଧୁନି ଲାଗି ସାରିଲାଣି। ଏଇଠି ଦେଖନ୍ତୁ, ବତି ପ୍ରସ୍ତୁତ କରାଯାଉଛି। ଏ ବତିକୁ ରଘୁ ବାବା ଏଇଠାରେ ଅଗ୍ନି ସଂଯୋଗ କରିବେ।
କାଳ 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 ମହିମା ସ୍ୱାମୀ ପରମ ବ୍ରହ୍ମ ପରମ ପିତା ଜଗଦୀଶ ଜଗତ ସ୍ୱାମୀ ବିଶ୍ୱ ବ୍ରହ୍ମାଣ୍ଡ ଜୀବ ଜଗତ ସୃଷ୍ଟି ଆଣି ଅଛି, ସବୁ ଆଣିଛି, ରହ ଟିକେ ଅପେକ୍ଷା କରନ୍ତୁ।
ବନ୍ଧୁମାନେ, କିଛି ସମୟ ମଧ୍ୟରେ ବତି ଲାଗିବ। ରଘୁବାବା ତାଙ୍କ ହାତରେ ବତି ଲଗେଇବେ। ଆଗକୁ ଦେଖିବା। ଦେଖନ୍ତୁ, ଭକ୍ତମାନେ କେତେ ସୁନ୍ଦର ଭାବରେ ରଘୁ ବାବାଙ୍କୁ ଶରଣ କରୁଛନ୍ତି। ଏଠି ଦେଖନ୍ତୁ, ଜ୍ଞାନୀ ବାବା ବତିଟିକୁ ହାତରେ ଧରି ରଘୁ ବାବାଙ୍କୁ ଇଏ ଦେଉଛନ୍ତି। ରଘୁ ବାବା ବର୍ତ୍ତମାନ ଅଗ୍ନି ସଂଯୋଗ କରିବେ ବତିରେ। ଚାଲନ୍ତୁ ଦେଖିବା।
ସମସ୍ତଙ୍କୁ ଡାକିଦିଅ ମା ମାନଙ୍କୁ। ଅଖଣ୍ଡବତୀ ଲାଗି ହୁଅନ୍ତୁ ମହାପ୍ରଭୁ। ଗ୍ରାମବାସୀ ଆବଳ ମଙ୍ଗଳ, ଭକ୍ତମାନଙ୍କ ମନୋବାଞ୍ଛା ପୂର୍ଣ୍ଣ ହଉ, ଭକ୍ତ ମା ମାନଙ୍କ ମନୋବାଞ୍ଛା ପୂର୍ଣ୍ଣ ହଉ। ଏ ଧର୍ମାନୁଷ୍ଠାନକୁ ସାହାଯ୍ୟ ସହଯୋଗ କରିଥିବା ଦାତା ଭକ୍ତଗଣ ମଙ୍ଗଳ ହଉ। ଗୁରୁ ବ୍ରହ୍ମଙ୍କ ଦୟା ହଉ। ମହାବ୍ରହ୍ମ ମହାବ୍ରହ୍ମ। କଳି ଭାଙ୍ଗି ସତ୍ୟ ପ୍ରକାଶ ମହାଶୂନ୍ୟବାସୀ। ମହାଶୂନ୍ୟବାସୀଙ୍କ ଦୟା ହଉ, ଅଖଣ୍ଡ ବ୍ରହ୍ମଙ୍କ ଦୟା ହଉ, ଭକ୍ତମାନଙ୍କ ମନୋବାଞ୍ଛା ପୂର୍ଣ୍ଣ ହଉ। ଦିଘି ଗ୍ରାମବାସୀ, ରତାସାହି ଗ୍ରାମବାସୀ, ଆବାଳ ବୃଦ୍ଧ ବନ୍ଧୁଗଣ ମଙ୍ଗଳ ହଉ। ମହାବ୍ରହ୍ମଙ୍କ ଦୟା ହଉ, ଉପସ୍ଥିତ ଭକ୍ତମାନଙ୍କର ମଙ୍ଗଳ ହଉ। ଗୁରୁ ମହାବ୍ରହ୍ମ ମହାଶୂନ୍ୟବାସୀଙ୍କ ଦୟା ହଉ। ବିଶ୍ୱର ମଙ୍ଗଳ ହଉ, ଜଗତବାସୀଙ୍କ ମଙ୍ଗଳ ହଉ, ବ୍ରହ୍ମାଣ୍ଡ ନିବାରଣ ହଉ। ଦିଘି ରତାସାହି ଗ୍ରାମର ମଙ୍ଗଳ ହଉ। ଦିଘି ଗ୍ରାମବାସୀ ଆବାଳ ବୃଦ୍ଧ ବନ୍ଧୁଗଣ ମଙ୍ଗଳ ହଉ। ସମସ୍ତଙ୍କର ସର୍ବମଙ୍ଗଳ ଗୁରୁ ବ୍ରହ୍ମଙ୍କ ଦୟା ହଉ।
ବନ୍ଧୁମାନେ, ବଡ଼ କୃପାସିନ୍ଧୁ ବାବା ଥିଲେ ମହିମା ସ୍ୱାମୀଙ୍କର ପରମ ପ୍ରିୟ ଶିଷ୍ୟ। ମହିମା ସ୍ୱାମୀଙ୍କର ସମସ୍ତ ଶିଷ୍ୟମାନଙ୍କ ମହାପ୍ରୟାଣ ପରେ ଓ ମହିମା ଗାଦି ମଠ ମନ୍ଦିର ନିର୍ମାଣ ହେବାର ବହୁ ବର୍ଷ ପରେ ତଥା 1937 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ବାବା ଜୀବିତ ଥିଲେ। ଧୁନି ବତି ଲାଗିଗଲା। କିଛି ସମୟ ମଧ୍ୟରେ ସମସ୍ତ ଭକ୍ତମାନେ ଏକତ୍ରିତ ହେଇ ଗାଁ ବୁଲିବେ। ହାତରେ ବତିକୁ ଧରି ଏଇ ଗାଁ ବୁଲିବେ ଏବଂ ଭଜନ କୀର୍ତ୍ତନ ଆରମ୍ଭ ହେଇଯିବ, ଦେଖିବା।
କର୍ମ ସେ ଭକ୍ତେ ପ୍ରଚାରୁଛନ୍ତି ଜଗତେ, ଜୀବ ଉଦ୍ଧାର ନିମନ୍ତେ ଭରସା କରି ନାମକୁ। କରୁଛନ୍ତି କର୍ମମାନ ପିତା ମାତାଙ୍କ ବିଧାନ ଉଦୟ।
ବନ୍ଧୁମାନେ, ଦେଖନ୍ତୁ, ଭଜନ ସରିଗଲା। ସମସ୍ତ ଗ୍ରାମବାସୀମାନେ, ମହିମା ଧର୍ମାବଲମ୍ବୀ ଭକ୍ତମାନେ ଏଇନେ ଗାଁ ବୁଲିବେ। ଏଠି ଦେଖନ୍ତୁ, ହାତରେ ବତି ଧରି ଅନିରୁଦ୍ଧ ଦାସ, ପାଖରେ ବାବା ଜ୍ଞାନୀ ଦାସ, ସମସ୍ତମାନେ, ସମସ୍ତ ମହିମା ଭକ୍ତମାନେ ଏକତ୍ରିତ ହେଇ ବର୍ତ୍ତମାନ ସାହି ସାହି ବୁଲିବେ ଏବଂ ତାପରେ ମନ୍ଦିରକୁ ଫେରି ଆଉ ଥରେ ମହିମା ଭଜନ ସମସ୍ତେ ଏକତ୍ରିତ ହେଇ ପୁଣି ଥରେ ମହିମା ଭଜନ ଗାନ ହେବ। ଆଗକୁ ଦେଖିବା। ଏଠି ଦେଖନ୍ତୁ, ଇଏ ଦୀଘି ସାହି ବୁଲୁଥିବାର ଇଏ ଦୃଶ୍ୟ। ବନ୍ଧୁମାନେ, ଭିଡ଼ିଓଟି କିପରି ଲାଗିଲା ଆପଣମାନଙ୍କର ମତାମତ କମେଣ୍ଟ ବକ୍ସରେ ଜଣାଇବେ। ଗୁରୁ ମହିମା ଅଲେଖ।